ଦେଖନ୍ତୁ, ଇଏ ପଖାଳ।
ଇଏ କଟଲେଟ୍।
ଆଜି ଆମେ ପଖାଳରେ କଟଲେଟ୍ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଉପର ପୁରା କ୍ରିସ୍ପି, ଭିତର ପୁରା ନରମ। ହାଇ ଫ୍ରେଣ୍ଡସ୍, ଜିନା ଜିତି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ପୁଅ।
ଆଜ୍ଞା।
ଏ କ'ଣ?
ପଖାଳ ଭାତ।
ପଖାଳ ଭାତ ଆଜି ଖାଇବୁନି?
ନାଇଁ।
ଆଉ ପଖାଳ ଭାତ ଆଜି କଣ ନା?
ଗୋଟେ ନୂଆ ରେସିପି ବନେଇ ଦିଅ।
ଗୋଟେ ନୂଆ ରେସିପି ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପଖାଳ ଭାତ। ପଖାଳ ଭାତ କିନ୍ତୁ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ପୁଅ କିନ୍ତୁ ଆଜି ଇଚ୍ଛା କରିଛି ପଖାଳ ଭାତଟା ନୂଆ ରେସିପି ବନେଇବା ପାଇଁ। ତ ଆପଣମାନେ ଭାବୁଥିବେ ଆଜି ପଖାଳ ଭାତ ନୂଆ ରେସିପି କ'ଣ ବନା ହେବ। ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଯାହାକି ଖାଇବା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ପଖାଳ ଭାତ ନୂଆ ରେସିପି କ'ଣ ବନଉଛୁ ବା କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଯାହାକି ବର୍ଷା ଦିନେ ଖାଇବାଟା ପୁରା ଜମିଯିବ ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଫାର୍ଷ୍ଟ କ୍ଲାସ୍ ବି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଅଳ୍ପ ଧନିଆ ପତ୍ର ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ। ଏବେ ଧନିଆ ପାଣି ଭଲସେ ଧୋଇଦେବା, ଯାହା ମାଟି ଧୂଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପାଣି ଭଲସେ ଧୋଇଦେଲେ, ଏବେ ପଟା ଉପରେ ରଖିବା। ଏବେ କାଟିବା, ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପୁରା ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେଫ ଛିଡ଼େଇ ଦେବା। କଞ୍ଚା ଲଙ୍କା ଡେଫ ଛିଡ଼େଇ ଦେଲେ, ଏବେ କଞ୍ଚା ଲଙ୍କା ଛୋଟ ଛୋଟ କାଟିବା, ପୁରା ପତଳା ପତଳା ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ କଞ୍ଚା ଲଙ୍କା ପୁରା ପତଳା ପତଳା ଛୋଟ ଛୋଟ କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଗୋଟେ ଗିନା ପଖାଳ ଭାତ ନେଇଛେ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ପଖାଳ ଭାତ ଚିପୁଡ଼ିବା, ଚିପୁଡ଼ିକି ଏ ଷ୍ଟିଲ୍ ବାସନରେ ରଖିବା। ଏବେ ପଖାଳ ଭାତ ସବୁଯାକ ଚିପୁଡ଼ି ଦେଲେ, ଚିପୁଡ଼ିକି ସବୁଯାକ ଷ୍ଟିଲ୍ ବାସନରେ ରଖିଦେଲେ। ଦେଖନ୍ତୁ, ଏ ଗୋଟେ ସିଝା ଆଳୁ, ତାକୁ ଆଗରୁ ଆମେ ସିଝେଇ ଦେଇଥିଲୁ। ଏ ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ୁଛି, ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଆଳୁରୁ ସବୁ ଯାକ ଚୋପା ଛଡ଼େଇ ଦେଲେ, ଏବେ ହାତ ଚାପିବା, ଚାପିକି ଏଥିରେ ପକେଇବା। ଏବେ ଏଥିରେ ଅଳ୍ପ କର୍ଣ୍ଣଫ୍ଲୋର ପକେଇବା, ଅଳ୍ପ ବେସନ ପକେଇବା, ଅଳ୍ପ ମଇଦା ପକେଇବା, ଅଳ୍ପ ହଳଦୀ ଗୁଣ୍ଡ ପକେଇବା, ଅଳ୍ପ ଲଙ୍କା ଗୁଣ୍ଡ ପକେଇବା, ଅଳ୍ପ ଜିରା ଗୁଣ୍ଡ ପକେଇବା, ଅଳ୍ପ ଧନିଆ ଗୁଣ୍ଡ ପକେଇବା, ଅଳ୍ପ କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କଟା ଧନିଆ ପତ୍ର ପକେଇବା, କଟା କଞ୍ଚା ଲଙ୍କା ପକେଇବା। ଏବେ ଆକୁ ଭଲସେ ଗୋଳେଇବା, ଏମିତି ମିଶେଇ ମିଶେଇ ଭଲସେ ଆକୁ ଗୋଳେଇବା। ଏବେ ଗୋଳା ସରିଗଲା। ଏଇଠୁ ଏମିତି ଅଳ୍ପ ନେବା, ଏମିତି ହାତ ତାକୁ ସାଇଜ୍ କରିବା। ଏମିତି ସାଇଜ୍ କରିକି ଏଇଥିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ଏବେ ସବୁ ଯାକ ବନା ସରିଗଲା। ଦେଖନ୍ତୁ, ଅଳ୍ପ ମଇଦା ନେଇଛେ, ଗୋଟେ ଗିନା ନେଇଛେ। ଏବେ ଗୋଟେ ଗିନାରେ ମଇଦା ସବୁ ଯାକ ରଖିବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ଆଉ ଟିକେ ପାଣି ଦେବା। ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଏବେ ଭଲସେ ଗୋଳେଇ ଦେଲେ। ଦେଖନ୍ତୁ, ଆମେ ଯେଉଁ ବନେଇକି ରଖିଛେ, ଏବେ ଆକୁ ନେବା, ଏ ମଇଦା ପାଣି ଏମିତି ଭଲସେ ବୁଡ଼େଇବା। ବୁଡ଼େଇକି ଦେଖନ୍ତୁ, ଇଏ ହେଉଛି ପାଉରୁଟି ଗୁଣ୍ଡ। ଏବେ ପାଉରୁଟି ଗୁଣ୍ଡ ଉପରେ ରଖିବା। ତା ଉପରେ ଏମିତି ଟିକେ ଭଲସେ ସାଇଜ୍ କରିକି ଏମିତି ମଡ଼େଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ତାକୁ ସାଇଜ୍ କରି ମଡ଼େଇ ଦେଲେ। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ଏବେ ସବୁ ଯାକ ବନା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛୁ। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛୁ। କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଏବେ ଯେଉଁ ବନେଇକି ରଖିଛେ, ଏବେ ଏଠୁ ନେବା, ଏବେ ଗରମ ତେଲରେ ଛାଣିବା। ହଁ।
ଆଜ୍ଞା।
ଏବେ ଇଏ ଗୋଟେ ଗୋଟେ ଛାଣି ହେଇଗଲାଣି, ତାକୁ ଆର ପଟ ସାଇଡ୍ ଲେଉଟେଇ ଦେ। ପୁଅ।
ଆଜ୍ଞା।
ତେଲରେ ବର୍ଷେ ଛାଣି ହେଇଗଲାଣି। ଏ ଥାଳି କାଢ଼ିଦେ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯଦି ରହିଲା ଏମିତି ବନେଇଦେବା।
ଆଜ୍ଞା।
ତେଲରେ ବର୍ଷେ ଛାଣି ହେଇଗଲାଣି। ଏ ଥାଳି କାଢ଼ିଦେ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଉପର ପୁରା କ୍ରିସ୍ପି, ଭିତର ପୁରା ନରମ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ରେଡ଼ି ହେଇଗଲା ପଖାଳ କଟଲେଟ୍। ଏବେ ପୁରା ରେଡ଼ି, ଆଉ ଡେରି କରିବେନି। ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ତା ସହିତ ଅଛି ଇଏ ଟମାଟୋ ଚଟଣି। ଏବେ ଟମାଟୋ ଚଟଣିରେ ମଡ଼େଇବା, ମଡ଼େଇକି ଟେଷ୍ଟ କରି ଦେଖିବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ପୁଅ, ନେ। କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ପୁଅ, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ହିଁ ଥରେ ପଖାଳରେ କଟଲେଟ୍ ବନାନ୍ତୁ। ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।